ଦୀର୍ଘ 42 ଘଣ୍ଟା ପରେ ମିଳିଲା ନିଖୋଜ ନାବାଳକର ମୃତଦେହ। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଉରିଆକଣ ଦେବୀ ନଦୀରୁ ଉଦ୍ଧାର ହେଲା ନିଖୋଜ ନାବାଳକ ଏସ୍.କେ. ଦାନିଶର ମୃତଦେହ। ଲତାହରଣ ଗ୍ରାମର ଦାନିଶ 2 ଦିନ ତଳେ ନିଜ ଦୁଇ ବନ୍ଧୁଙ୍କ ସହ ଦେବୀ ନଦୀକୁ ଗାଧୋଇବାକୁ ଆସିଥିଲେ, ଆଉ ହଠାତ୍ ଗଣ୍ଡରେ ଭାସି ଯାଇଥିଲେ। ଏହାପରେ ତାଙ୍କ ସହିତ ଥିବା ଦୁଇ ଜଣ ବନ୍ଧୁ ସ୍ଥାନୀୟ ଲୋକ ଏବଂ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଖୋଜାଖୋଜି ଆରମ୍ଭ କରିବା ସହ କାକଟପୁର ପୁଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖି କୌଣସି ସନ୍ଧାନ ପାଇନଥିବା ବେଳେ ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲା। କିନ୍ତୁ ଦୀର୍ଘ 30 ଘଣ୍ଟା ବିତି ଯାଇଥିଲେ ବି ନିଖୋଜ ନାବାଳକର କୌଣସି ସନ୍ଧାନ ମିଳିନଥିଲା।
ଆଜ୍ଞା, ବହୁତ ସମୟ ତ ଲାଗିଗଲା, ବହୁତ ପ୍ରକାରର ପ୍ରଚେଷ୍ଟା ହେଲା, କିନ୍ତୁ ପ୍ରଚେଷ୍ଟା ବିଫଳ ହେଇଛି। ପ୍ରଚେଷ୍ଟା କେବେ ସଫଳ ହେଇନାହିଁ। ମନକୁ ତ ବଡ଼ି ବାହାରିଲା। ଆଉ ସ୍ପେଶିଆଲି କହିବାକୁ ଗଲେ ପ୍ରଶାସନ ଦାୟୀ ରହିବ ଏହା ପାଇଁକି, କାହିଁକିନା ଏ ଅଞ୍ଚଳରେ ବାରମ୍ବାର ଏଇ ଟାଇପ୍ର ଦୁର୍ଘଟଣା ଘଟୁଛି।
କ'ଣ କହି
ପ୍ରଶାସନ ତା ପ୍ରତି କିଛି ନଜର ଦେଉନି। ଏପଟେ ଗୋଟେ କୌଣସି ଜାଗାରେ ଯଦି ବୋର୍ଡ଼ ମରାଯାଆନ୍ତା ଲେଖାଯାଇକି କି ରେଷ୍ଟ୍ରିକ୍ଟେଡ଼ ଏରିଆ, ଏପଟକୁ ଗାଧୋଇବା ପାଇଁକି କି ପିକନିକ୍ ସ୍ପଟ୍ ଏଗୁଡ଼ା ସବୁ ମନା କରାଯାଆନ୍ତା, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ, ଏଭଳି ଦୁର୍ଘଟଣା ଆଉ ଆଗକୁ ଘଟନ୍ତାନି।
ଆଜି ସକାଳ 7:30 ସମୟରେ ସ୍ଥାନୀୟ ଲୋକ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ 15 ଫୁଟ ଦୂରରେ ଭାସମାନ ଅବସ୍ଥାରେ ଶରୀରକୁ ଦେଖି କାକଟପୁର ପୁଲିସକୁ ସୂଚନା ଦେଇଥିଲେ। ଆଉ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଦ୍ଧାର ନାବାଳକର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମ ଲତାଣ ଗ୍ରାମବାସୀର ନଦୀକି ଆଜି ସକାଳେ ଲୋକ ଗାଧୋଇବାକୁ ଆସିଥିଲେ। ଦେଖିଲା ଆସୁ ପିଲା ଭାସୁଛି। 2 ଦିନ ହେଲା ପିଲାକୁ ଉଠରା ବାଲା ଆଇଥିଲେ, ଖୋଜାଖୋଜି ବହୁତ କରିଛନ୍ତି, କିନ୍ତୁ ପିଲା ମିଳିଲେ ନାହିଁ। ଆଜି ନଦୀକି ଯେତେବେଳେ ସକାଳେ ଆମ ଲୋକ ଆଇଥିଲେ ଗାଧୋଇବାକୁ, ଦେଖିଲେ ପିଲା ମିଳିଲା। ସେଥିପାଇଁ ଗାଁରେ ଯାଇ କହିଲା କ'ଣ ଆମେ ଆସି ପିଲାଙ୍କୁ ଉଦ୍ଧାର କରୁଛୁ। ନେଇକି ମେଡ଼ିକାଲ ଚାରିଛକ ଯାଇଛନ୍ତି, ଚାରିଛକରେ ଡକ୍ଟର ଦେଖିଲା ପରେ ଆଣିକି ଆସିବେ ଆଉ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।